ମରିଯିବା ପରେ ମୁଁ ତତେ ବାପା ମା ଉଭୟଙ୍କ ସ୍ନେହ ଦେଇଛି। ତୋ ମୁହଁରୁ ଏକଥା ଶୁଣି ସାରିଲା ପରେ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି। ହେଇ, ଆରେ ଅମ୍ବୁଜ ସେଦିନ କରିଥିବା ଭୁଲ ପାଇଁ ତୁ ଏପର୍ଯ୍ୟନ୍ତ ତାକୁ ଘୃଣା କରୁଛୁ? ଶୁଣ, ତୁ ଯଦି ତୋ ବ୍ୟବହାର ପରିବର୍ତ୍ତନ ନ କରୁ, ତାହେଲେ ମୁଁ ଭୁଲିଯିବି ତୁ ମୋ ଝିଅ ବୋଲି। ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ଆଜିଠାରୁ ଭାବି ନେବୁ ତୋ ମମି ମରିଯାଇଛି, ମରିଯାଇଛି, ତୋ ମମି ମରିଯାଇଛି।
ମମି, ଇଏ କ'ଣ ଗୋଟେ କଥା ମମି? ମୁଁ କ'ଣ ଆପଣଙ୍କୁ ଏମିତି ଛାଡ଼ିଦେବି? ତାପରେ ମୁଁ ଜାଣିଛି ମମି, ଏମିତି ସବୁ ବିବାହିତା ଝିଅ ତାଙ୍କ ବାପା ମାଙ୍କ ପାଖରେ ସ୍ୱାମୀ ଶ୍ୱଶୁରଙ୍କ ବିରୁଦ୍ଧରେ କହିଥାନ୍ତି। ତା ଛଡ଼ା ମୁଁ କ'ଣ ସେସବୁ କଥା ଧରି ବସୁଛି? ତାପରେ ବେଦୀ ଉପରେ ପରା ମୁଁ ତାଙ୍କର ଦୋଷାଦୋଷକୁ କ୍ଷମା କରିବା ପାଇଁ ଅଗ୍ନି ଆଉ ବ୍ରାହ୍ମଣକୁ ସାକ୍ଷୀ ରଖି ଶପଥ କରିଛି। ଆପଣ ଛାଡ଼ନ୍ତୁ ସେ କଥା, ଚାଲିଲେ ଘର ଭିତରକୁ।
ନାଇଁ ଅମ୍ବୁଜ, ନାଇଁ। ଅନିତାର ବ୍ୟବହାର ମତେ ଲକ୍ଷ୍ମଣ ରେଖା ଟାଣି ଦେଇଛି। ଏ ଘରକୁ ଆସିବା ପାଇଁ ତାର ସବୁ ରାସ୍ତା ବନ୍ଦ କରିଦେଇଛି। ମତେ କ୍ଷମା କରିଦବ ଅମ୍ବୁଜ।
ମମି।
ମରି ଯାଇଛି ତ ମମି। ନିଜ ହାତରେ ତୁ ତଣ୍ଟି ଚିପି ତାକୁ ମାରି ଦେଇଛୁ, ମାରି ଦେଇଛୁ ତାକୁ। ଭାବି ନବୁ ଆଜିଠାରୁ ତୋ ମମିଟା ମରିଯାଏ, ମରି ଯାଇଛି ତ ମମି।
ମମି, ମି, ମୋ କଥା ଶୁଣ ମମି। ଏ ମମି, ମତେ ଏମିତି ଭୁଲ ମନେ ଯାଅ ନା ମମି। ମତେ ଏଠୁ ନେଇଯାଅ ମମି, ତା ନହେଲେ ଘରେ ମୁଁ ମାଡ଼ ଖାଇ ଖାଇ ମରିଯିବି ମମି। ମତେ ଏଠୁ ନେଇଯା ମମି, ମତେ ଏଠୁ ନେଇ
ଯାବେ ଯା। କଣ ଚମକିଲ? ଆରେ ତମେ ଚମକିଲ ନା ମୁଁ ଚମକିଲି? ଏଇ ନାଇଁ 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 ନାଇଁ, ମୁଁ ଚମକିଲି। କଣ ତୋ ମମି ଆଗରେ କହୁଥିଲୁ ମୁଁ ଅମଣିଷ? ଆବେ ମୁଁ ଅମଣିଷ? ଆବେ ଗୋଟେ ଚରିତ୍ରହୀନ ଲମ୍ପଟ। ତାହେଲେ ସେଇ ଚରିତ୍ରହୀନ ଲମ୍ପଟର ନିଜ ରୂପଟା ତୁ ଦେଖିବୁ ଏବେ। ଆବେ ତୋ ପାଇଁ ତୋ ଦେଢ଼ଶୁର ସ୍ୱାମୀ ଠାରୁ ଅଧିକ ହେଇପାରେ, ରାମ ଠାକୁର ହେଇପାରେ, କିନ୍ତୁ ତୋ ସ୍ୱାମୀ ଗୋଟାଏ ରାକ୍ଷସ ରାଜ ରାବଣ। ଏ ଘରକୁ ତୁ ମୋ ହାତ ଧରି ବିବାହ ହେଇଛୁ ମାନେ ଏମିତି ମରି ମରି ବଞ୍ଚିବୁ।